ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟ୍ସାଇ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆମେ ପଢ଼ୁଛେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁ। ଏଇଟା ହେଉଛି ପାର୍ଟ 3। ପାର୍ଟ 1 ଆଉ ପାର୍ଟ 2ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ତୁମେ ଦେଖିନ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଦେଖିପାରିବ। ଆମେ ଆଜି ପାର୍ଟ 3ରେ ଆୟନିକ ଯୌଗିକ ଆଉ ଏଗୁଡ଼ିକର ଧର୍ମ ବିଷୟରେ ଆଲୋଚନା କରିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର ପାଠ। ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରନ୍ତି, ଆକୁ ବୁଝିବା ପାଇଁ ନବମ ଶ୍ରେଣୀର ଅଣୁ ପରମାଣୁ ପାଠର ଟିକେ ରିଫରେନ୍ସ ଦରକାର। ତ ମୁଁ କ୍ୱିକଲି ତୁମକୁ କହିଦେଉଛି କ'ଣ କ'ଣ ଆମର ନବମ ଶ୍ରେଣୀର ପାଠ ଏଥିରେ ଦରକାର ପଡ଼ିବ। ଠିକ୍ ଅଛି, ତ ପ୍ରଥମେ ଆମେ ଦେଖିବା ପରମାଣୁର ଗଠନ ବିଷୟରେ। ତ ଆମେ ଜାଣିଛେ 118ଟି ମୌଳିକ ଅଛି, ଆଉ ପ୍ରତ୍ୟେକ ମୌଳିକର କ୍ଷୁଦ୍ରତମ କଣିକାକୁ ଆମେ କହୁଛୁ ପରମାଣୁ ବୋଲି। ହେଲା, ମୌଳିକ ଗୁଡ଼ିକର ଯେଉଁ ପରମାଣୁ ମାନେ ଅଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ଯୌଗିକ ସୃଷ୍ଟି କରିଥାନ୍ତି। ଯେମିତି ଉଦାହରଣ ଜଳ H2O। ଏଥିରେ କ'ଣ ହେଉଛି ନା ଦୁଇଟା ହାଇଡ୍ରୋଜେନ୍ ପରମାଣୁ ଆଉ ଗୋଟେ ଅକ୍ସିଜେନ୍ ପରମାଣୁ ମିଶିକି ଜଳ ଅଣୁ ସୃଷ୍ଟି କରୁଛନ୍ତି। ହେଲା, ଏଇଟା ଆମେ ସବୁ ଜାଣିଛେ। ହଁ, ଟିକେ ଟିକେ ତୁମକୁ ରିଫରେନ୍ସ ପାଇଁ କହୁଛି ମୁଁ। ତ ପରମାଣୁରେ କ'ଣ ଅଛି? ଇଲେକ୍ଟ୍ରନ୍ ଅଛି, ପ୍ରୋଟନ୍ ଅଛି ଆଉ ନ୍ୟୁଟ୍ରନ୍ ଅଛି। ତ ପରମାଣୁରେ ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି ଥାଏ ପ୍ରୋଟନ୍ ସଂଖ୍ୟା ମଧ୍ୟ ସେତିକି ଥାଏ। ଏସବୁ ଆମେ ଟିକେ ମନେ ପକାଇବା, ବୁଝିପାରିଲ? ତ ଇଏ ହେଉଛି ଆମର ସବୁ ମୌଳିକ ଗୁଡ଼ିକ ଯେଉଁଟାକୁ ଆମେ ସଜେଇଛୁ ଆଉ ପର୍ଯ୍ୟାୟ ଶ୍ରେଣୀକରଣ ବା ପିରିୟଡ଼ିକ୍ ଟେବଲ୍ ଆମେ ଏଇଟାକୁ କରିଛେ। ଠିକ୍ ଅଛି, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, ଏଇଭଳିଆ 30ଟା ମୌଳିକ ତୁମେ ମନେ ରଖିବା କଥା। ଆଶା କରୁଛି ମନେ ରଖିଥିବ, ଯଦି କରିନ ବି ରଖିଦେବ। ହେଲା, ବହୁତ ମାନେ ଏତେ ବଡ଼ କଥା ନୁହେଁ ଏଇଟା। ଏବେ ଦେଖିବା ଆମେ ପରମାଣୁର ଗଠନ। ତ ପରମାଣୁ କିଭଳି ଗଠିତ ହେଇଛି, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଏମାନେ ପରମାଣୁ ଭିତରେ କେମିତି ଅଛନ୍ତି। ଆମେ ଜାଣିଛେ ଯେ ପରମାଣୁର କେନ୍ଦ୍ରରେ ଆମର ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ମଧ୍ୟରେ ପ୍ରୋଟନ୍ ଯାକ ସବୁ ଥାଏ ଆଉ ନ୍ୟୁଟ୍ରନ୍ ଥାଏ। ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ ହୁଅନ୍ତି ନା ନ୍ୟୁକ୍ଲିୟସ୍ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରନ୍ତି। ହେଲା, ଏଇଠି ଚିତ୍ରରେ ଦେଖିପାରୁଥିବ, ଏଇଠି ମଝିରେ ଆମର ସବୁଯାକ ପ୍ଲସ୍ ଚାର୍ଜ ଥିବ, ମାନେ ପ୍ରୋଟନ୍ ଥିବେ ଆଉ ନ୍ୟୁଟ୍ରନ୍ ଥିବେ। ଆଉ ଯେତିକି ସବୁ ଇଲେକ୍ଟ୍ରନ୍ ଅଛି ସେ ଇଲେକ୍ଟ୍ରନ୍ ଗୁଡ଼ିକ ଏମିତି ନିର୍ଦ୍ଦିଷ୍ଟ କକ୍ଷପଥରେ ଏଇଟା ବୁଲନ୍ତି। ଏଇ କକ୍ଷପଥ ଗୁଡ଼ିକ ଆମେ କହୁଛୁ କେ, ଏଲ୍, ଏମ୍ ଆଉ ଏନ୍। କେ ସେଲ୍ରେ ଆମର ଦୁଇଟା ଇଲେକ୍ଟ୍ରନ୍ ରହେ, ଏଲ୍ରେ 8ଟି, ଏମ୍ରେ 18ଟି ଆଉ ଏନ୍ରେ ଥାନ୍ତି ଆମର 32ଟି। ହେଲା, କେ, ଏଲ୍, ଏମ୍ ଆଉ ଏନ୍ ଏଇଭଳିଆ କକ୍ଷମାନଙ୍କରେ ଏମାନେ ସଜେଇ ହେଇକି ରୁହନ୍ତି ଇଲେକ୍ଟ୍ରନ୍ ମାନେ। ତ ଆମେ ଯେତେବେଳେ ଇଲେକ୍ଟ୍ରନ୍ ସଂରଚନା କଥା କହିବା, ଆମର ଯେଉଁ ପରମାଣୁ ଯାକ ଅଛନ୍ତି, ଯିଏ ଯେତେ ନମ୍ବରରେ ଅଛି ପିରିୟଡ଼ିକ୍ ଟେବଲ୍ରେ ତାର ସେତେଟା ଇଲେକ୍ଟ୍ରନ୍ ଆଉ ସେତେଟା ପ୍ରୋଟନ୍ ଅଛି। ଯେମିତି ହାଇଡ୍ରୋଜେନ୍ ଫାଷ୍ଟରେ ଆସୁଛି, ତେଣୁକରି ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 1। ତ ଗୋଟେ ଇଲେକ୍ଟ୍ରନ୍ ଅଛି, ଗୋଟେ ପ୍ରୋଟନ୍ ଅଛି। ପ୍ରୋଟନ୍ଟା କ'ଣ ଏଇ ନ୍ୟୁକ୍ଲିୟସ୍ ଭିତରେ ରହିଲା ଆଉ ଇଲେକ୍ଟ୍ରନ୍ଟା ଫାଷ୍ଟ କକ୍ଷରେ, ଗୋଟିଏ କେ କକ୍ଷରେ ବା ପ୍ରଥମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ରହିଲା। ସେଭଳିଆ ହିଲିୟମ୍ ଆସିବ ଆମର 2 ନମ୍ବରରେ, ଇଲେକ୍ଟ୍ରନ୍ ସଂଖ୍ୟା 2, ଅର୍ଥାତ୍ ଦୁଇଟା ଇଲେକ୍ଟ୍ରନ୍ ଅଛି, ଦୁଇଟା ପ୍ରୋଟନ୍ ମଝିରେ ରହିଲେ, ଦୁଇଟା ଇଲେକ୍ଟ୍ରନ୍ କେ କକ୍ଷରେ ବା କେ ସେଲ୍ରେ ବୁଲିଲେ। ସେଇଭଳିଆ ନିଅନ୍ ଯଦି ଦେଖିବ, ନିଅନ୍ର ପରମାଣୁ କ୍ରମାଙ୍କ ହେଉଛି 10, ମାନେ 10ଟା ଇଲେକ୍ଟ୍ରନ୍ ଏଥିରେ ଅଛି, ଦୁଇଟା କେ ସେଲ୍ରେ ରହିବେ ଆଉ 8ଟା ଏଲ୍ ସେଲ୍ରେ। ହେଲା, କେରେ 2ଟା ଆଉ ଏଲ୍ରେ 8ଟି। ତ ଏଇଭଳିଆ ଆମର ଇଲେକ୍ଟ୍ରନ୍ଟା ସଜେଇ ହେଇକି ଥାନ୍ତି। ପ୍ରଥମେ କେ କକ୍ଷ ଫିଲ୍ଅପ୍ ହେବ, ତାପରେ ଏଲ୍ କକ୍ଷକୁ ଯିବ, ଏଲ୍ କକ୍ଷ ଫିଲ୍ଅପ୍ ହେଇଗଲା 8ଟା, ତାପରେ ଏମ୍ କକ୍ଷକୁ ଇଲେକ୍ଟ୍ରନ୍ଟା ଯାଏ। ତ ଏବେ ଦେଖିବା ଆମେ ସୋଡ଼ିୟମର ସଂରଚନା। ଦେଖ, ସୋଡ଼ିୟମରେ ଇଲେକ୍ଟ୍ରନ୍ କେତେଟା ଅଛି ନା ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି 11, ତେଣୁକରି ସୋଡ଼ିୟମରେ ଆମର 11ଟି ଇଲେକ୍ଟ୍ରନ୍ ଆଉ 11ଟି ପ୍ରୋଟନ୍ ଅଛନ୍ତି। ତ 11ଟା ଯାକ ପ୍ରୋଟନ୍ ରହିଲେ ନ୍ୟୁକ୍ଲିୟସରେ, ଆଉ 11ଟା ଇଲେକ୍ଟ୍ରନ୍ କେଉଁଠି ବୁଲିଲେ ନା କେ, ଏଲ୍ ଆଉ ଏମ୍ ସେଲ୍ରେ ସଜେଇକି ରହିଲେ। କେ ସେଲ୍ରେ ଆମର ରହିଲା 2ଟା ଇଲେକ୍ଟ୍ରନ୍, ଏଲ୍ରେ ରହିଲା 8ଟା ଇଲେକ୍ଟ୍ରନ୍। ହେଲା, କାପାସିଟି 8, କେ ର କାପାସିଟି 2, ଏଲ୍ ର କାପାସିଟି 8, ଦୁଇଟା ଯାକ ଫିଲ୍ଅପ୍ ହେଲା। ଆଉ ଗୋଟେ ଇଲେକ୍ଟ୍ରନ୍ ଯେଉଁଟା ବଳି ଯାଉଛି ସେଇଟା ରହିବ ଏମ୍ ସେଲ୍ରେ। ହେଲା, ଏମ୍ରେ ଗୋଟେ ରହିଲା। ସେଇଭଳିଆ କ୍ଲୋରିନ୍ ଯଦି କଥା କହିବା, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17, ଅର୍ଥାତ୍ 17ଟି ଇଲେକ୍ଟ୍ରନ୍ ଅଛନ୍ତି। 2ଟା ଇଲେକ୍ଟ୍ରନ୍ ରହିବେ କେରେ, ହେଲା, ଆଉ 8ଟି ରହିବେ ଏଲ୍ରେ ଆଉ ଏମ୍ରେ ରହିବେ 7ଟି। ବୁଝିପାରୁଛ? ଇଏ ହେଉଛି ଇଲେକ୍ଟ୍ରନ୍ ସଂରଚନା। ଏ ଯେଉଁ ଧାତୁ ଅଧାତୁ ମାନଙ୍କର ଇଲେକ୍ଟ୍ରନ୍ ସଂରଚନା ସେଇଟା ଏଇଭଳିଆ ଥାଏ। ଦେଖ, ନୋବେଲ ଗ୍ୟାସ୍ ମାନେ ଦେଖିବ ହିଲିୟମ୍, ନିଅନ୍, ଆର୍ଗନ୍, ଏମାନଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ। କେରେ ଦେଖିବ ହିଲିୟମର ବାହ୍ୟତମ କକ୍ଷ ଫିଲ୍ଅପ୍ ଅଛି। ନିଅନ୍ ଦେଖିବ, ନିଅନ୍ର ପାରମାଣବିକ କ୍ରମାଙ୍କ ହେଉଛି 10, ଅର୍ଥାତ୍ 2ଟା କେରେ ରହିଲା, 8ଟା ଏଲ୍ରେ ରହିଲା। ତ ଏଇଠି ଦେଖିବ ତାଙ୍କର ବାହ୍ୟତମ କକ୍ଷ ସବୁବେଳେ 8 ଥାଉଛି ବା ବାହ୍ୟତମ କକ୍ଷ ଫିଲ୍ଅପ୍ ଥାଉଛି। ତ ସବୁ ଧାତୁ ଅଧାତୁ ବା ସବୁ ମୌଳିକମାନେ ଏଇ ନୋବେଲ ଗ୍ୟାସ୍ର ସଂରଚନା ପାଇବାକୁ ଚେଷ୍ଟା କରନ୍ତି। ଯେମିତି ଆମେ ସୋଡ଼ିୟମ କଥା ଦେଖିବା, ସୋଡ଼ିୟମର କେ ସେଲ୍ରେ 2ଟା ଅଛି, ଏଲ୍ ସେଲ୍ରେ 8ଟା, ଆଉ ଗୋଟେ ହେଉଛି ଏମ୍ ସେଲ୍ରେ। ତ ସିଏ ସବୁବେଳେ କ'ଣ ଚେଷ୍ଟା କରିବ ନା ତାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ କମ୍ପ୍ଲିଟ୍ ରଖିବାର ଚେଷ୍ଟା କରିବ। ତେଣୁକରି ସେ କ'ଣ ଚାହିଁବ ନା ଗୋଟେ ଇଲେକ୍ଟ୍ରନ୍କୁ ସେ ବାହାର କରିବାକୁ ଚାହିଁବ। ଏଇ ଗୋଟେ ଇଲେକ୍ଟ୍ରନ୍ ଯଦି ବାହାରିଗଲା ତୋର ବାହ୍ୟତମ କକ୍ଷ, ଏଇ ଗୋଟେ ଇଲେକ୍ଟ୍ରନ୍ ବାହାରିଗଲା ମାନେ ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ରହିଲା ନା ନାଇଁ? ସେଇଭଳିଆ ମ୍ୟାଗ୍ନେସିୟମ୍ କଥା ଯଦି ଦେଖିବ, ମ୍ୟାଗ୍ନେସିୟମ୍ ସବୁବେଳେ ଚାହିଁବ ଏ 2ଟା ଇଲେକ୍ଟ୍ରନ୍କୁ ସେ ତ୍ୟାଗ କରିବା ପାଇଁ। ଯଦି ଏ 2ଟା ଇଲେକ୍ଟ୍ରନ୍ ତ୍ୟାଗ କରିଦେଲା ତ ତାର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ରହିଲା। ସେଭଳିଆ ଆଲୁମିନିୟମ କଥା କହିବ, ଆଲୁମିନିୟମର ବାହ୍ୟତମ କକ୍ଷରେ 3ଟା ଇଲେକ୍ଟ୍ରନ୍ ଅଛି, ତେଣୁକରି ସିଏ ବି 3ଟା ଇଲେକ୍ଟ୍ରନ୍ ତାର ତ୍ୟାଗ କରିବାକୁ ଚେଷ୍ଟା କରେ। ପଟାସିୟମ କଥା କହିବ, ପଟାସିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ସେ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିକି ବାହ୍ୟତମ କକ୍ଷରେ 8 ଇଲେକ୍ଟ୍ରନ୍ କରିବାକୁ ଚେଷ୍ଟା କରେ। କ୍ୟାଲସିୟମ 2ଟା ଇଲେକ୍ଟ୍ରନ୍ ତ୍ୟାଗ କରିକି ବାହ୍ୟତମ କକ୍ଷରେ 8 ପୂରା କରିବାକୁ ଚେଷ୍ଟା କରେ। ତ ଏଇଭଳିଆ ଦେଖିବ ଧାତୁମାନେ କ'ଣ କରନ୍ତି, ସବୁବେଳେ ଇଲେକ୍ଟ୍ରନ୍ ତ୍ୟାଗ କରିକି ନୋବେଲ ଗ୍ୟାସ୍ ଷ୍ଟ୍ରକ୍ଚର ବା ନୋବେଲ ଗ୍ୟାସ୍ ସଂରଚନା ପାଇବାକୁ ଚେଷ୍ଟା କରନ୍ତି, ଅର୍ଥାତ୍ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରଖିବାକୁ ଚେଷ୍ଟା କରନ୍ତି। ଅନ୍ୟପକ୍ଷରେ ଯଦି ଅଧାତୁମାନଙ୍କର କଥା କହିବ ତ ଅଧାତୁମାନେ ଦେଖିବ ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍, ଫସ୍ଫରସ୍ ଏମାନଙ୍କର ବାହ୍ୟତମ କକ୍ଷରେ ଦେଖିବ, ଯେମିତି ନାଇଟ୍ରୋଜେନ୍ ଦେଖ 2 5, ଅର୍ଥାତ୍ ୟାର 8 କମ୍ପ୍ଲିଟ୍ କରିବା ପାଇଁ 5ଟା ମାନେ 3ଟା ଏକ୍ସଟ୍ରା ଇଲେକ୍ଟ୍ରନ୍ ଦରକାର ନା ନାଇଁ? ସେ 5ଟା ତ୍ୟାଗ ତ କରିପାରିବନି, ବହୁତ ଏନର୍ଜି ଦରକାର, ତେଣୁକରି 3ଟା ଇଲେକ୍ଟ୍ରନ୍ ସେ ପାଇବାକୁ ଚେଷ୍ଟା କରେ। ଯଦି 3ଟା ଇଲେକ୍ଟ୍ରନ୍ ଇଏ ପାଇଲା ତ ୟାର 8ଟା ଇଲେକ୍ଟ୍ରନ୍ ହେଇଯିବ ନା ନାଇଁ? ସେମିତି ଅକ୍ସିଜେନ୍ ଦେଖିବ ବାହାରେ 6ଟା ଅଛି, ମାନେ ଯଦି 2ଟା ଇଲେକ୍ଟ୍ରନ୍ ତାକୁ ମିଳିଲା ତ ସେ କ'ଣ କରିବ, ତାର ବାହ୍ୟତମ କକ୍ଷ 8 ହେଇଯିବ। ଫ୍ଲୋରିନ୍ ଦେଖିବ, ଫ୍ଲୋରିନ୍ର 7 ଅଛି, କ୍ଲୋରିନ୍ ଫ୍ଲୋରିନ୍ ଏମାନଙ୍କର ବାହ୍ୟତମ କକ୍ଷରେ 7 ଥାଏ, ଅର୍ଥାତ୍ ସେମାନେ ଚେଷ୍ଟା କରନ୍ତି ଗୋଟେ ଇଲେକ୍ଟ୍ରନ୍ ପାଇବା ପାଇଁ। ଏଥିରୁ ଗୋଟେ ଜିନିଷ ଧ୍ୟାନ ଦେବ ନା ଧାତୁମାନେ କ'ଣ କରନ୍ତି, ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ଚେଷ୍ଟା କରନ୍ତି, ଆଉ ଅଧାତୁମାନେ ଇଲେକ୍ଟ୍ରନ୍ ପାଇବାକୁ ଚେଷ୍ଟା କରନ୍ତି। ବୁଝିପାରିଲ? ତ ଏଥିପାଇଁ ସେମାନେ ବିଭିନ୍ନ ପ୍ରତିକ୍ରିୟା କରିକି ବିଭିନ୍ନ ଯୌଗିକ ସୃଷ୍ଟି କରିଥାନ୍ତି। ତ ଆମେ ଯୋଜ୍ୟତା ବିଷୟରେ ଜାଣିଛେ। ମୁଁ ଯେତେବେଳେ ଯେଉଁଟା କହିଲି, ଯେଉଁ ମୌଳିକ ଯେତେଟା ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ଚାହେଁ ବା ନେବାକୁ ଚାହେଁ ସେଇଟା ହେଉଛି ତାର ଯୋଜ୍ୟତା। ଯେମିତି ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ୟାକୁ ତ୍ୟାଗ କରିକି ବାହ୍ୟତମ କକ୍ଷରେ 8 କରିବାକୁ ଚେଷ୍ଟା କରେ। ବୁଝିପାରୁଛ? ତେଣୁକରି ଆର ଯୋଜ୍ୟତା ହେଉଛି 1, ଗୋଟେ ଇଲେକ୍ଟ୍ରନ୍ ଇଏ ଦେବ। ଧାତୁମାନେ ଇଲେକ୍ଟ୍ରନ୍ ଦିଅନ୍ତି, କିନ୍ତୁ ଅଧାତୁମାନେ କ'ଣ କରନ୍ତି, ଇଲେକ୍ଟ୍ରନ୍ ନିଅନ୍ତି। ଏମାନେ ଆର କ୍ଲୋରିନ୍ର ବାହ୍ୟତମ କକ୍ଷରେ ଦେଖିବ 7ଟା ଇଲେକ୍ଟ୍ରନ୍ ଅଛି, ସେ କ'ଣ କରେ, ଗୋଟେ ଇଲେକ୍ଟ୍ରନ୍ ସବୁବେଳେ ପାଇବାକୁ ଚେଷ୍ଟା କରେ। ତେଣୁକରି ଯୋଜ୍ୟତା ଦେଖିବ ସୋଡ଼ିୟମର ଯୋଜ୍ୟତା ହେଉଛି 1, କ୍ଲୋରିନ୍ର ଯୋଜ୍ୟତା ମଧ୍ୟ 1, କିନ୍ତୁ ସୋଡ଼ିୟମ ଦେବ, କ୍ଲୋରିନ୍ ନେବ। ଧାତୁମାନେ ସବୁବେଳେ ଇଲେକ୍ଟ୍ରନ୍ ଦିଅନ୍ତି ଆଉ ଅଧାତୁମାନେ ଇଲେକ୍ଟ୍ରନ୍ ନେଇଥାନ୍ତି। ବୁଝିପାରିଲ? ଯେତେବେଳେ ଇଲେକ୍ଟ୍ରନ୍ ଦିଅନ୍ତି ବା ନିଅନ୍ତି ସେମାନେ କ'ଣ ହୁଅନ୍ତି, ଆୟନରେ ପରିଣତ ହେଇଯାଆନ୍ତି। ଯେଉଁ ଇଲେକ୍ଟ୍ରନ୍ ଯଦି ଦେଇଦେବେ ମାନେ ଇଲେକ୍ଟ୍ରନ୍ ସଂଖ୍ୟା କମିଗଲା ତ ପ୍ଲସ୍ ଚାର୍ଜ ହେଇଯାଆନ୍ତି। ଧାତୁମାନେ କ'ଣ କରନ୍ତି, ଗୋଟେ ଇଲେକ୍ଟ୍ରନ୍ କିମ୍ବା 2ଟା ଇଲେକ୍ଟ୍ରନ୍ କିମ୍ବା 3ଟା ଇଲେକ୍ଟ୍ରନ୍ ଦେଇକି ପ୍ଲସ୍ ଚାର୍ଜ ହେଇଯାଆନ୍ତି। ବୁଝିପାରୁଛ? ସେଭଳିଆ ଅଧାତୁମାନେ କ'ଣ କରନ୍ତି, ଗୋଟେ କିମ୍ବା 2ଟା କିମ୍ବା 3ଟା ଇଲେକ୍ଟ୍ରନ୍ ଗ୍ରହଣ କରିକି, ମାନେ ଇଲେକ୍ଟ୍ରନ୍ ଗ୍ରହଣ କଲେ ମାନେ ମାଇନସ୍ ହେଇଯିବ, ମାଇନସ୍ ଚାର୍ଜ ଅଧିକ ହେଇଯିବ, ତେଣୁକରି ସେମାନେ ମାଇନସ୍ ଭାବରେ ଚାର୍ଜିତ ହେଇଯାଆନ୍ତି। I Hope କି ତୁମେ ବୁଝିପାରୁଥିବ। ଯଦି ବୁଝିପାରୁନ ତ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାଅ, ପଚାର ମୋତେ, ହେଲା। ତ ଏଇଭଳିଆ ଦେଖିବ ଧାତୁମାନେ କ'ଣ କରନ୍ତି, ଇଲେକ୍ଟ୍ରନ୍ ତ୍ୟାଗ କରିକି ପ୍ଲସ୍ ଚାର୍ଜ ହେଇଥାନ୍ତି, ଆଉ ଅଧାତୁମାନେ ଇଲେକ୍ଟ୍ରନ୍ ଗ୍ରହଣ କରିକି ମାଇନସ୍ ଚାର୍ଜ ହେଇଥାନ୍ତି। ବୁଝିପାରିଲ? ତ ଆୟନିକ ଯୌଗିକ ଏବେ କେମିତି ସୃଷ୍ଟି ହୁଏ ଦେଖିବା, ଯେଉଁଟା ଆମର ବହିରେ ଦେଇଛି, ହେଲା। ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ତାର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 1। ସେ କ'ଣ କରେ, ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରେ, ଆଉ ଅର୍ଥାତ୍ କେଟାୟନ ହେଇଯାଏ, ପ୍ଲସ୍ ଚାର୍ଜ ହେଇଯାଏ, ଆଉ ଗୋଟେ ଇଲେକ୍ଟ୍ରନ୍ ବାହାର କରିଦେଲା, ହେଲା। ସେମିତି କ୍ଲୋରିନ୍ ଦେଖିବ, କ୍ଲୋରିନ୍ କ'ଣ କଲା, ଗୋଟେ ଇଲେକ୍ଟ୍ରନ୍ ପାଇଲା, ଏକ୍ସଟ୍ରା ପାଇଲା, ପାଇକି ତାର ବାହ୍ୟତମ କକ୍ଷରେ 7ଟା ଥିଲା, ସେ 8ଟା କଲା। କିନ୍ତୁ ଅସୁବିଧା କ'ଣ ହେଲା ନା ସୋଡ଼ିୟମ ପ୍ଲସ୍ ହେଇଗଲା, କ୍ଲୋରିନ୍ ମାଇନସ୍ ହେଇଗଲା। ତେଣୁକରି ତାଙ୍କ ଭିତରେ ଗୋଟେ ବଣ୍ଡ ଫର୍ମେସନ୍ ହେଇଯିବ, ଗୋଟେ ବନ୍ଧ ସୃଷ୍ଟି ହେଇଯିବ, ଯେଉଁଟାକୁ ଆମେ କହୁଛୁ ଆୟନିକ ବନ୍ଧ। ତ ପୁଣି ଥରେ କହୁଛି ଦେଖ କ'ଣ ହେଉଛି ନା ସୋଡ଼ିୟମ କ'ଣ କରେ, ଦେଖ ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରେ, ହେଲା। ସୋଡ଼ିୟମ କହିବ ମୋତେ ଗୋଟେ ଇଲେକ୍ଟ୍ରନ୍ ନେଇଯାଅ, ମୋଠୁ। କ୍ଲୋରିନ୍ କହିବ, ହଁ ମୋତେ ଦରକାର ଅଛି ଗୋଟେ ଇଲେକ୍ଟ୍ରନ୍, ମୋତେ ଦେଇଦିଅ। ତ ସୋଡ଼ିୟମ୍ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା କ୍ଲୋରିନ୍କୁ। ସୋଡ଼ିୟମ୍ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ କ୍ଲୋରିନ୍କୁ ଦେଇଦେଲା, ତାର ଚାର୍ଜଟା କ'ଣ ହେଇଗଲା? ପ୍ଲସ୍ ଚାର୍ଜ ହେଇଗଲା। କିନ୍ତୁ କ୍ଲୋରିନ୍ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ନେଇଗଲା, ସେ ତାର ପାଖରେ ଇଲେକ୍ଟ୍ରନ୍ ବଢ଼ିଗଲାରୁ ସେ ମାଇନସ୍ ଚାର୍ଜ ହେଇଗଲା। ତେଣୁକରି ଏଇ ଯେଉଁ Na+ ଆଉ ସି ମାଇନସ୍ ଦୁଇଟା ଆୟନ ସୃଷ୍ଟି ହେଲେ। ଏବେ ତୁମେ ଜାଣିଥିବ ସବୁବେଳେ unlike charges attract each other, ଅର୍ଥାତ୍ ଯେଉଁ ବିପରୀତ charge, plus charge minus charge ପରସ୍ପରକୁ ଆକର୍ଷଣ କରିଥାନ୍ତି। ତ ସୋଡ଼ିୟମଟା ପ୍ଲସ୍ ଚାର୍ଜ ହେଇଛି, କ୍ଲୋରିନ୍ଟା ମାଇନସ୍ ଚାର୍ଜ ହେଇଛି, ଏମାନେ କ'ଣ କରିବେ? ପରସ୍ପରକୁ ଆକର୍ଷଣ କରିବେ, ଯାହାଫଳରେ କି ଏଇ Na ଆଉ Cl ମିଶିକି NaCl ବା ସୋଡ଼ିୟମ୍ କ୍ଲୋରାଇଡ଼୍ ଆମର ତିଆରି ହେଇଯିବ। ବୁଝିପାରିଲ? ସେଇଭଳିଆ ଆମେ ଯଦି ଦେଖିବା MgCl2 ବା ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର କଥା, ଇଏ ବି ଗୋଟେ ଆୟନିକ ଯୌଗିକ। ମ୍ୟାଗ୍ନେସିୟମର ଯୋଜ୍ୟତା ଆମେ କହିଲେ 2, ଅର୍ଥାତ୍ ସେ 2ଟା ଇଲେକ୍ଟ୍ରନ୍ ଦେଇପାରିବ। ମ୍ୟାଗ୍ନେସିୟମ୍ କ'ଣ କରେ? 2ଟା ଇଲେକ୍ଟ୍ରନ୍ ଦିଏ। କିନ୍ତୁ କ୍ଲୋରିନ୍ କ'ଣ ହେବ ଜାଣିଛ ତମେ? କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ନେବ। ତେଣୁକରି 2ଟା କ୍ଲୋରିନ୍ ଆସିବେ, 2ଟା କ୍ଲୋରିନ୍ ମ୍ୟାଗ୍ନେସିୟମ୍ ଠାରୁ ଗୋଟେ ଗୋଟେ ଇଲେକ୍ଟ୍ରନ୍ ନେବେ। ମ୍ୟାଗ୍ନେସିୟମ୍ 2ଟା ଦେବ, ଗୋଟେ କ୍ଲୋରିନ୍ ଏଇ କ୍ଲୋରିନ୍ ନେବ, ଗୋଟେ ଆଉ ଗୋଟେ କ୍ଲୋରିନ୍ ନେବ। ତେଣୁକରି ମ୍ୟାଗ୍ନେସିୟମଟା ଏବେ କ'ଣ ହେଇଗଲା? ମ୍ୟାଗ୍ନେସିୟମ୍ 2+ ହେଇଗଲା, ଆଉ କ୍ଲୋରିନ୍ ମାଇନସ୍ କ୍ଲୋରିନ୍ ମାଇନସ୍ ଦୁଇଟା ମ୍ୟାଗ୍ନେସିୟମ୍ ସହିତ ଲାଗିକି ରହିଲେ। ତେଣୁକରି ଆମର ଯେଉଁ ମ୍ୟାଗ୍ନେସିୟମଟା ଫର୍ମେସନ୍ ହେଲା ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍। ବୁଝିପାରିଲ? MgCl ଦୁଇଟା କ୍ଲୋରିନ୍ ଦିଆଡ଼େ ଲାଗିଲେ ମ୍ୟାଗ୍ନେସିୟମର ଆଉ MgCl2 formation କଲେ। ତ ଇଏ ବି ହେଉଛି ଗୋଟେ ଆୟନିକ ଯୌଗିକ। ତ ଆୟନିକ ଯୌଗିକ କେଉଁ ଭଳିଆ ସୃଷ୍ଟି ହେଉଛି, ଏଇଟା ତୁମେ ଏଇ ଏକ୍ସପ୍ଲାନେସନ୍ରୁ ବୁଝିପାରିଥିବ। ଯଦି ବି ବୁଝିନ, ତାହେଲେ ଆମେ ଗୋଟେ ଲାଇଭ୍ କ୍ଲାସ୍ କରିଥିଲେ ହେଲା ଆୟନିକ କମ୍ପାଉଣ୍ଡସର, ସେଇଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେ ଲିଙ୍କ୍କୁ ତୁମେ କ୍ଲିକ୍ କରିକିରି ଆର ପୁରା ଡିଟେଲ୍ ଭିଡ଼ିଓ ତୁମେ ଦେଖିପାରିବ। ଟିକେ ଲମ୍ବା ଅଛି ଭିଡ଼ିଓ, ତଥାପି ତୁମେ ପୁରା ତାକୁ ଦେଖିଲେ ଆହୁରି ଭଲ ଭାବରେ ବୁଝିପାରିବ। ଏବେ ଆମେ ଯେଉଁ ଆୟନିକ ଯୌଗିକ ଦେଖିଲେ, ତାର ଧର୍ମ ଗୁଡ଼ିକ ବା ତାର ଗୁଣ ଗୁଡ଼ିକ ବିଷୟରେ ଟିକେ ଆଲୋଚନା କରିବା। ତ ଆୟନିକ, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି ଟାଇପିଂ ବେଳେ, ଆୟନିକ ଯୌଗିକ, ଠିକ୍ ଅଛି। ଆୟନିକ ଯୌଗିକର ଧର୍ମ ପ୍ରଥମେ ଦେଖିବା। ଭୌତିକ ଧର୍ମ କ'ଣ କ'ଣ ଅଛି? ଆୟନିକ ଯୌଗିକ ଗୁଡ଼ିକ କଠିନ ଏବଂ କିଛି ପରିମାଣରେ ଶକ୍ତ, ଟିକେ କଠିନ ଥାନ୍ତି ଆଉ ଶକ୍ତ ଥାନ୍ତି। କାରଣ ଆମର ଜାଣିଛେ ଯୁକ୍ତାତ୍ମକ ଆଉ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଆମର ଯେଉଁ ଆକର୍ଷଣ ବଳ ଥାଏ ହେଲା, ସେଥିପାଇଁ ତ ଆମର ଆୟନିକ ଯୌଗିକ ସୃଷ୍ଟି ହେଉଛନ୍ତି। ତ ସେଇ ଆୟନିକ ଯୌଗିକ ମାନଙ୍କର ଯେଉଁ ଭିତରେ ଯେଉଁ ଯୁକ୍ତାତ୍ମକ ବିଯୁକ୍ତାତ୍ମକ ଆୟନ ଅଛି, ସେମାନଙ୍କ ମଧ୍ୟରେ ଦୃଢ଼ ଆକର୍ଷଣ ବଳ ଯୋଗୁଁ ଏଇ ଯୌଗିକ ଗୁଡ଼ିକ ଭଙ୍ଗୁର ଏବଂ ଚାପ ପ୍ରୟୋଗ କଲେ ଏମାନେ ସେ ଯେଉଁ ଆକର୍ଷଣ ବଳ ଭାଙ୍ଗିଯାଏ ଆଉ ଏମାନେ ଖଣ୍ଡ ଖଣ୍ଡ ହୋଇଯାଇଥାନ୍ତି ହେଲା। ସେଇଭଳିଆ ଗଳନାଙ୍କ ସ୍ଫୁଟନାଙ୍କ କଥା ଯଦି ଦେଖିବା, ଆୟନିକ ଯୌଗିକ ଗୁଡ଼ିକର ଉଚ୍ଚ ଗଳନାଙ୍କ ଏବଂ ଉଚ୍ଚ ସ୍ଫୁଟନାଙ୍କ ଥାଏ ହେଲା। ଗଳନାଙ୍କ ଅର୍ଥାତ୍ କ'ଣ? ଯେଉଁ ତାପମାତ୍ରାରେ କଠିନ ଅବସ୍ଥାଟା ତରଳ ଅବସ୍ଥାକୁ ପରିଣତ ହୁଏ, ଆଉ ସ୍ଫୁଟନାଙ୍କ ମାନେ ଯେଉଁ ତାପମାତ୍ରାରେ ତରଳ ଅବସ୍ଥାଟା ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ। ତ ଗଳନାଙ୍କ ସ୍ଫୁଟନାଙ୍କ ଯଦି କହିବା, ତ ଆୟନିକ ଯୌଗିକମାନଙ୍କର ସେଇଟା ବହୁତ ଅଧିକ ଥାଏ। କାହିଁକି ଏମିତି ହୁଏ? କାରଣ ଏମାନେ ହେଉଛନ୍ତି ଶକ୍ତ, ଅନ୍ତ ଆୟନିକ ଆକର୍ଷଣ ଥାଏ ଏମାନଙ୍କର ହେଲା। ଆୟନ ଆୟନ ମଧ୍ୟରେ ଗୋଟେ ପ୍ଲସ୍ ଆୟନ ଗୋଟେ ମାଇନସ୍ ଆୟନ ଥାଏ, ତେବେ ତ ସେମାନଙ୍କ ଭିତରେ ଆକର୍ଷଣ ହେଇକି ଆୟନିକ ଯୌଗିକ ସୃଷ୍ଟି ହୁଅନ୍ତି। ତ ଏଇ ଯେଉଁ ଆୟନ ଆୟନ ମଧ୍ୟରେ ଥିବା ଆକର୍ଷଣ ବଳ ଯୋଗୁଁ ସେମାନେ ଶକ୍ତ ବି ହେଇଥାନ୍ତି ଆଉ ଗଳନାଙ୍କ ସେମାନଙ୍କୁ ଆଉ ସ୍ଫୁଟନାଙ୍କ ଏମାନଙ୍କର ଅଧିକ ଥାଏ। ଏଇଠି ଦେଖିବ କିଛି ଆୟନିକ ଯୌଗିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଦିଆହେଇଛି। ଏମାନଙ୍କର ମାନେ କେଲଭିନରେ ହେଲା, କେଲଭିନରେ କେତେ ଅଛି ଗଳନାଙ୍କ ଆଉ ସ୍ଫୁଟନାଙ୍କ, ସେଇଟା ଏଇ ଚାର୍ଟରେ ଦିଆଯାଇଛି ହେଲା। -273 କଲେ ତୁମେ ଡିଗ୍ରୀ ସେଲସିୟସରେ ମଧ୍ୟ ପାଇଯିବ। ତ ଆଉ କ'ଣ ଧର୍ମ ଅଛି ଦେଖିବା। ଆଉ ହେଲା ଦ୍ରବଣୀୟତା। ତ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଅର୍ଥାତ୍ ଆୟନିକ ଯୌଗିକ ହେଲା। ତ ଆୟନିକ ଯୌଗିକକୁ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ମଧ୍ୟ କୁହାଯାଏ। ତ ଏମାନେ ସାଧାରଣତଃ ଜଳରେ ଦ୍ରବଣୀୟ ଏବଂ କିରୋସିନ, ପେଟ୍ରୋଲ ଆଦି ଦ୍ରାବକରେ ଅଦ୍ରବଣୀୟ ଅଟେ। ମାନେ ଏମାନେ ଜଳରେ ମିଶିବେ କିନ୍ତୁ କିରୋସିନ, ପେଟ୍ରୋଲ ଏସବୁରେ ମିଶିବେ ନାହିଁ। ସେଇଭଳି ଆମେ ଦେଖିବା ବିଦ୍ୟୁତ ସ୍ରୋତ ପରିବହନ। ତ କଠିନ ଅବସ୍ଥାରେ ଆୟନିକ ଯୌଗିକ ବିଦ୍ୟୁତ ପରିବହନ କରେ ନାହିଁ, ମନେ ରଖ। କିନ୍ତୁ ଯେତେବେଳେ ସେ ଜଳରେ ମିଶିଯିବେ, ଜଳରେ ମିଶିଗଲା ପରେ ତାଙ୍କର ଆୟନ ଗୁଡ଼ିକ ମୁକ୍ତ ହେଇଯିବେ। ଅର୍ଥାତ୍ ମନେ କରାଯାଉ NaCl ଆମେ ମିଶାଉଛେ, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳରେ ମିଶିଲା ପରେ କ'ଣ ହେବ ନା ସୋଡ଼ିୟମ୍ ପ୍ଲସ୍ ଅଲଗା ହେଇଯିବ, କ୍ଲୋରିନ୍ ମାଇନସ୍ ଅଲଗା ହେଇଯିବ ହେଲା। ଆୟନ ଗୁଡ଼ିକ ମୁକ୍ତ ହେଇଯିବା ଫଳରେ ସେମାନେ କ'ଣ କରିବେ ନା ବିଦ୍ୟୁତ ପରିବହନ କରିପାରିବେ। ତ ମନେ ରଖିବ, ଆୟନିକ ଯୌଗିକ ଗୁଡ଼ିକ କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି ନାହିଁ, କିନ୍ତୁ ସେମାନେ ଯେତେବେଳେ ଜଳରେ ଦ୍ରବୀଭୂତ ହେଇଯାଆନ୍ତି ସେତେବେଳେ ସେମାନେ ବିଦ୍ୟୁତ ପରିବହନ କରିଥାନ୍ତି। ତ ଏହି ଭିଡ଼ିଓରେ ଆମେ ଆୟନିକ ଯୌଗିକକୁ ବହୁତ ସର୍ଟରେ ପଢ଼ିଲେ, ଯାହା ବହିରେ ଦେଇଛି ତାଠାରୁ ଆମେ ଟିକେ ଅଧିକ ପଢ଼ିଲେ, କିନ୍ତୁ ବହୁତ ସ୍ପିଡ଼ରେ ପଢ଼ିଲେ।
ସମୟର ଅଭାବ ଲାଗି। କିନ୍ତୁ ତୁମେ କ'ଣ କରିବ, ଯେଉଁ ଭିଡ଼ିଓ ମୁଁ ତୁମକୁ କହିଲି, ଆମେ କରିଥିଲେ ଆଗରୁ ଡିଟେଲରେ ଡିସ୍କସନ୍ କରିଥିଲେ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଡେସ୍କ୍ରିପସନ୍ରେ ମୁଁ ଲେଖିଛି ଆୟନିକ ଯୌଗିକ ବୋଲିକି, ତାର ଲିଙ୍କରେ କ୍ଲିକ୍ କର। ଟିକେ ଲମ୍ବା ଭିଡ଼ିଓ ଅଛି, ତାକୁ ଟାଇମ୍ କାଢ଼ିକି ଦେଖ। ଦେଖିଲେ ତୁମେ କ'ଣ ନା ଆୟନିକ ଯୌଗିକ ବିଷୟରେ କମ୍ପ୍ଲିଟ୍ ଧାରଣା ତୁମର ପଳେଇ ଆସିବ। ତା ସହିତ ତୁମେ ସଂକେତରୁ ଯୌଗିକ ଆଉ ଯୌଗିକରୁ ସଂକେତ କରିବା ମଧ୍ୟ ଶିଖିଯିବ, ହେଲା। ତେଣୁକରି ତାକୁ ନିଶ୍ଚିତ ଭାବରେ ଦେଖିବ। ଆଶା କରୁଛି ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଆକୁ ଲାଇକ୍ କର, ଆଉ କୌଣସି ଡାଉଟ୍ ଅଛି ମାନେ ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି। Thank you very much for joining. Have a great day. Bye bye.